TV unit. ଏଟା ଡ୍ରଇଂ ରୁମ୍, ଟିଭି ୟୁନିଟ୍। ତାପରେ ଏଟା କାମ ସବୁ ଚାଲିଛେ ଦେଖ। Store room, kitchen, store room ହେଇପାରବା, ନହେଲେ ପୂଜା କୋଠରୀ ହେଇପାରବା ଏଇଟା। ଏଇଟା ବି ଚାଲିଛେ, କିଚେନ୍ର କାମ ଚାଲିଛେ। ପୁରା ନାଇଁ ସରବା ତାହେଲେ। ଏଟା ବାଲକୋନି ଗୋଟେ ଫେର୍ ଦେଇଛେ ଦେଖ। ଆପାର୍ଟମେଣ୍ଟ ଏଇଟା। ବାହାରୁ ମସ୍ତ ନଜାରା ଅଛି। ତାପରେ ଏଇଟା ସ୍ଲାଇଡିଂ ଡୋର୍ ଅଛି ଦେଖ। ଏଇଟା ବି ଗୋଟେ ବାଲକୋନି ଅଛି। Common bathroom, master bedroom, dressing room, ଆଉ ଏଇଟା ଗୋଟେ ବାଥରୁମ୍। ଏଇଟା ଗେଷ୍ଟ ରୁମ୍ ହେ। ଏଟା ସ୍ଲାଇଡିଂ ଡୋର୍ ଅଛି, ତାର ଜାଲି ଲଗା ହେଇଛେ। ଆଉ ଏଇଟା କବୋର୍ଡ ବନା ହବା। ଆପାର୍ଟମେଣ୍ଟ ଏଇଟା, ନିଜେ ରହି ବି ପାରବେ। Finally ready. ଏଇଟା ବଡ଼ ସ୍ପେସ୍ ଅଛି ଏଇଟା। ମିରର ଲାଗିଛି।
ये ऑटो नहीं ये होता है क्या इसमें?
ଡ୍ରମ୍ नहीं, बड़े बड़े ଅଛି।
सब है तो है।
ये रहा स्लाइडर।
ये उसको कैसे?
स्पेस बहुत अच्छी। दूसरी तरफ। अच्छा। किचन भी पूरा रेडी। ये ऐसे नीचे से खुलेगा, ତଲାଡ଼ୁ ଖୁଲବା ଏଟା ନା। ଏକ୍ୱାଗାର୍ଡ ଲାଗି ଏଟା। ଏବେ ଖାଲି କ୍ଲିନିଂ ବାକି ଅଛି ବାସ୍। ଆଉ ପୁରା ରେଡି ହେଇଗଲା କବୋର୍ଡଟା। ଇଧର ଇଆଡ଼େ ଖୁଲସି। ଏଟା ବି ଦେଖ। ପୂଜା କ୍ୱାର୍ଟର या फिर ଷ୍ଟୋର ରୁମ୍ ଯେନ୍ଟା ବି କହିପାର। ଲକ୍ ଅଛି ନା। ବହୁତ ସ୍ପେସ୍ ଅଛି ଏଥିରେ। ପୁରା ହଲ୍ ଏଇଟା। ବାଥରୁମ୍ ଦୁଇଟା ଅଛି। ଆଉ ଏଇଟା ରହିଲା ଗେଷ୍ଟ ରୁମ୍। ଆଉ ଗୋଟେ କବାଟ ଲାଗ୍ବା ପରେ। ଏନେ ବି କବୋର୍ଡ ପୁରା ବନବା, ସବୁ ହ୍ୱାଇଟ୍ ହ୍ୱାଇଟ୍ରେ ବନିଛି। ମସ୍ତ।